ଜିଲ୍ଲା ହାଲଚାଲ ଆଜି ରହିଛି ଜଗତସିଂହପୁର ଜିଲ୍ଲା। ତଥ୍ୟ ଦେଇଛନ୍ତି ବିଶ୍ୱନାଥ ରାଉତ ଓ ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ଜଗତସିଂହପୁର ଜିଲ୍ଲାରେ ନାବାର୍ଡ, ଏନ୍ଏସ୍ଡିଏଲ୍ ପେମେଣ୍ଟ ବ୍ୟାଙ୍କ ଓ ସାଇନ୍ସ ମନି ସଂସ୍ଥାର ମିଳିତ ଉଦ୍ୟମରେ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଡିଜିଟାଲ କାରବାର ବୃଦ୍ଧି ଓ ଆର୍ଥିକ ଠକାମିକୁ ରୋକିବା ଦିଗରେ ଜିଲ୍ଲାର ଜନସାଧାରଣଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି ନିମନ୍ତେ ପ୍ରୟାସ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଥିନିମନ୍ତେ ସଚେତନତା ଶିବିର ଆୟୋଜନ କରାଯାଇ ଲୋକମାନଙ୍କୁ ଡିଜିଟାଲ ଆର୍ଥିକ କାରବାରର ଉପକାରିତା ବିଷୟରେ ଅବଗତ କରାଯାଉଛି। ବିଶେଷ କରି ବରିଷ୍ଠ ନାଗରିକ ଓ ମହିଳାମାନେ ଘରେ ବସି ବ୍ୟାଙ୍କକୁ ନଯାଇ କିପରି ଆର୍ଥିକ କାରବାର ସହଜରେ କରିପାରିବେ, ସେଥିନେଇ ସେମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ଏ ସମ୍ପର୍କରେ ସାଇନ୍ସ ମନି ସଂସ୍ଥାର ଜିଲ୍ଲା ସଂଯୋଜକ ତଥା ବିତରକ ସୌମ୍ୟରଞ୍ଜନ ଚୌଧୁରୀ କହିଛନ୍ତି।
ଏହି କାର୍ଯ୍ୟକ୍ରମ ଅଧୀନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ବର୍ଗର ନାଗରିକ, ବିଶେଷ କରି ମହିଳାମାନଙ୍କୁ ଆର୍ଥିକ ସାକ୍ଷରତା ସମ୍ପର୍କରେ ସଚେତନ କରାଯାଇ ତାଲିମ ପ୍ରଦାନ କରାଯାଉଛି। ସାଧାରଣ ଲୋକ କିପରି ଡିଜିଟାଲ କାରବାର ଓ ଠକେଇର ଶିକାର ନ ହେବେ, ସେଥିପାଇଁ ସେମାନଙ୍କୁ ସଚେତନ କରାଯାଉଛି।
ଜିଲ୍ଲାସ୍ତରୀୟ ନିପୁଣ ଓଡ଼ିଶା ମେଳା ପୁନଙ୍ଗସ୍ଥିତ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ଶିକ୍ଷାବିତ୍ ଓ ପ୍ରଶାସନିକ ଅଧିକାରୀ ଯୋଗଦେଇ ଶିକ୍ଷା କ୍ଷେତ୍ରରେ ଶିକ୍ଷାର୍ଥୀମାନଙ୍କୁ ନିପୁଣତା ହାସଲ କରିବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲାସ୍ତରୀୟ ଏହି ନିପୁଣ ମେଳାରେ ବିଭିନ୍ନ ବ୍ଲକର ବଛା ବଛା 40ଟି ବିଦ୍ୟାଳୟର ଅଭିନବ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶିତ ହୋଇଥିଲା। ଏହି ମେଳାରେ ତିନୋଟି ଶିକ୍ଷଣ କେନ୍ଦ୍ରରେ ବିବିଧ କାର୍ଯ୍ୟକଳାପ ମାଧ୍ୟମରେ ଶିକ୍ଷାର୍ଥୀ, ଅଭିଭାବକ ଏବଂ ଶିକ୍ଷକମାନଙ୍କ ଜାଣିବା ପାଇଁ ବହୁ ଉପାଦେୟ ବିଷୟ ରହିଥିଲା। କାର୍ଯ୍ୟକଳାପ ଷ୍ଟଲରେ କାହାଣୀ କହିବା, କଣ୍ଢେଇ ନାଚ, ଗଣିତ, କୁଇଜ୍, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଆଧାରିତ ସ୍ୱଳ୍ପ ମୂଲ୍ୟ ଓ ବିନା ମୂଲ୍ୟରେ ଶିକ୍ଷଣ ସାମଗ୍ରୀ, ପାଠ ଯୋଜନା ତଥା ଆଲୋଚନା ଚକ୍ରରେ ସର୍ବଶ୍ରେଷ୍ଠ ବିଦ୍ୟାଳୟ ପାଇଁ ମୋ ପରିକଳ୍ପନା ଶୀର୍ଷକ ଆଧାରରେ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷକ ପ୍ରଶିକ୍ଷକ, ଶିକ୍ଷାବିତ୍ ଓ ସ୍ଥାନୀୟ ଅଭିଭାବକଙ୍କଠାରୁ ମତାମତ ସଂଗ୍ରହ କରାଯାଇଥିଲା। ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ କର୍ମକ୍ଷେତ୍ରରେ ମହିଳା ଯୌନ ନିର୍ଯାତନା ସଂକ୍ରାନ୍ତ ଏକ ସଚେତନତା କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। କର୍ମକ୍ଷେତ୍ରରେ ଯୌନ ନିର୍ଯାତନା ନିବାରଣ, ନିଷେଧ ଓ ପ୍ରତିକାର ଆଇନ 2013 ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ସାଧାରଣତଃ ଉପରିସ୍ଥ ଅଧିକାରୀମାନେ ସେମାନଙ୍କ ଅଧୀନସ୍ଥ ମହିଳା କର୍ମଚାରୀଙ୍କୁ ନିଯୁକ୍ତି, ଦରମା ବୃଦ୍ଧି, ପଦୋନ୍ନତି, ବଦଳି, ଚାକିରି ସ୍ଥାୟୀ କରିବା ଭଳି ମିଛ ପ୍ରଲୋଭନ ଦେଖାଇ ଯୌନ ନିର୍ଯାତନା ଦେଇଥାନ୍ତି। ଆତ୍ମବିଶ୍ୱାସ ଅଭାବ ଓ ଲଜ୍ଜା ଯୋଗୁଁ ମହିଳା କର୍ମଚାରୀମାନେ ନିର୍ଯାତନା ଘଟଣାକୁ ପ୍ରକାଶ କରନ୍ତି ନାହିଁ। ନିର୍ଯାତିତା ମହିଳା କର୍ମଚାରୀଙ୍କୁ ସୁରକ୍ଷା ଓ ନ୍ୟାୟ ଦେବା ନିମନ୍ତେ ଆଇନରେ ଥିବା ବ୍ୟବସ୍ଥା ସମ୍ପର୍କରେ ମହିଳା କର୍ମଚାରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ସଚେତନ କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ଗୃହଠାରେ ଆଞ୍ଚଳିକ ପରିବହନ ପ୍ରାଧିକରଣ ଆନୁକୂଲ୍ୟରେ 2025 ବର୍ଷର ଜିଲ୍ଲା ସଡ଼କ ସୁରକ୍ଷା କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଡ଼କ ସୁରକ୍ଷାର ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ରେ କଥା ହେବା, ମଦ୍ୟପାନରେ ଗାଡ଼ି ଚଳାଇବା, ନାବାଳକ ଓ ନାବାଳିକାମାନଙ୍କ ଗାଡ଼ି ଚାଳନା ଓ ଗାଡ଼ି ଚାଳନା ବେଳେ ସଚେତନତା ଅଭାବରୁ ଦୁର୍ଘଟଣା ଘଟୁଛି ବୋଲି ବୈଠକରେ ଆଲୋଚନା ହୋଇଥିଲା। ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ଜଗତସିଂହପୁରଠାରେ ଏକ ଟେବୁଲ ଟପ୍ ମକ୍ ଅଭ୍ୟାସ ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ଜିଲ୍ଲାର ପିପିଏଲ୍ ଓ ଇଫ୍କୋ ସାର କାରଖାନା ପରିସରରେ ଶିଳ୍ପ ସଂକ୍ରାନ୍ତ ରାସାୟନିକ ବିପର୍ଯ୍ୟୟ ମୁକାବିଲା ନିମନ୍ତେ ମଧ୍ୟ ମକ୍ ଅଭ୍ୟାସ ଅନୁଷ୍ଠିତ ହୋଇଥିଲା। ଏଥିରେ ଶିଳ୍ପାନୁଷ୍ଠାନରେ କାର୍ଯ୍ୟରତ ଥିବାବେଳେ ଯଦି ରାସାୟନିକ ଦୁର୍ଘଟଣା ଘଟେ, ତାହାକୁ କିପରି ମୁକାବିଲା କରାଯାଇପାରିବ, ସେଥିନିମନ୍ତେ ବିଭିନ୍ନ କଳାକୌଶଳ ପ୍ରଦର୍ଶନ କରାଯାଇ ଶ୍ରମିକ ଓ କର୍ମଚାରୀମାନଙ୍କୁ ସଚେତନ କରାଯାଇଥିଲା। ପିଏମ୍ କିଷାନ ସମ୍ମାନ ନିଧିର 6 ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲାରେ କିଷାନ ସମ୍ମାନ ସମାରୋହ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ରାଜ୍ୟ ଶିଳ୍ପ ମନ୍ତ୍ରୀ, ସାଂସଦ, ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ପ୍ରମୁଖ ଯୋଗଦେଇ କୃଷକମାନଙ୍କ ଆର୍ଥିକ ସ୍ଥିତିକୁ ସମୃଦ୍ଧ କରିବା ଦିଗରେ ପିଏମ୍ କିଷାନ ନିଧି ଯୋଜନାର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲାରେ ମୋଟ 1,21,401 ଜଣ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପିଏମ୍ କିଷାନ ରାଶି ହସ୍ତାନ୍ତର ହୋଇଛି ବୋଲି ଏହି ଅବସରରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାକୁ ଜି ହବ୍ ବା ବିକାଶ କେନ୍ଦ୍ର ଭାବେ ପରିଣତ କରିବା ପାଇଁ ନୀତି ଆୟୋଗର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ତଥା କାର୍ଯ୍ୟକ୍ରମ ନିର୍ଦ୍ଦେଶିକା ଆନ୍ନା ରାୟ ଏବଂ ତାଙ୍କ ସହଯୋଗୀ ଟିମ୍ ଜଗତସିଂହପୁର ଜିଲ୍ଲା ଗସ୍ତ କରି ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକିରେ ଶେଷ ହେଲା। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ଯାଜପୁର ଜିଲ୍ଲା ସମ୍ପର୍କରେ।